Hello everyone, welcome back to SR Education. ତ ମେଧାବୀଙ୍କୁ ମିଳିବ 20 ମାସ ଯାଏଁ 200 ଟଙ୍କା। ତ କେଉଁମାନେ? ତ ଦେଖନ୍ତୁ, ରହିଛି ପଠାଣି ସାମନ୍ତ ଷଷ୍ଠ ଶ୍ରେଣୀ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଫଳ। କୋରାଇ ଶିକ୍ଷାମଣ୍ଡଳର ଷଷ୍ଠ ଶ୍ରେଣୀ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଫଳ। ତ ମେଧାବୃତ୍ତି ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଷଷ୍ଠ ଶ୍ରେଣୀର କେଉଁ ପିଲାମାନେ ସିଲେକ୍ସନ୍ ହେଇଛି, କଟଅଫ୍ କେତେ ଯାଇଛି, ତ ଦେଖନ୍ତୁ ସବିଶେଷ ତଥ୍ୟ ଏଥିରେ। ତ ଭିଡ଼ିଓରେ ଆମେ ଦେଖିବା ସମ୍ପୂର୍ଣ୍ଣ ତଥ୍ୟ। ଦେଖନ୍ତୁ, ଶିକ୍ଷାବର୍ଷ 2021 ଲାଗି ପରୀକ୍ଷା ଦେଇଥିବା ଷଷ୍ଠ ଶ୍ରେଣୀ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ଶିକ୍ଷାମଣ୍ଡଳ ଅଧୀନରେ, ଏ ଯେଉଁ କୋରାଇ ଶିକ୍ଷାମଣ୍ଡଳ ଅଧୀନରେ 18 ଜଣ ବୃତ୍ତି ପାଇବାକୁ ଯୋଗ୍ୟ ହୋଇଥିଲେ। କୋରାଇ ବ୍ଲକରୁ 8 ଜଣ, ବ୍ୟାସନଗର ମ୍ୟୁନିସିପାଲିଟିରୁ ମଧ୍ୟ 10 ଜଣ ହୋଇଥିବା ଜଣାପଡ଼ିଛି। ଏହି ବୃତ୍ତି ପାଇବାକୁ ଯୋଗ୍ୟତା ଅର୍ଜନ କରିଥିବା କୋରାଇ ବ୍ଲକର ମୁଣ୍ଡମାଳସ୍ଥିତ ଲିଙ୍ଗେଶ୍ୱର ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରୀ ଶୁଭଶ୍ରୀ ବେହେରା, ଦେଖ ଏଇଠି 85 ଯାଇଛି ହାଏଷ୍ଟ। ବେଗନା ୟୁଜିଏମ୍ର ଅର୍ପିତା ଦେବସ୍ମିତା, ସିଏ ମଧ୍ୟ 85। ଲିଙ୍ଗେଶ୍ୱର ସରସ୍ୱତୀ ମନ୍ଦିର ଛାତ୍ର ସୌମ୍ୟଜିତ ପଣ୍ଡା 66। ସେଭଳି ଆଉ ଜଣେ ଯାଇଛନ୍ତି ସତ୍ୟପ୍ରକାଶ, 65। ଦିବ୍ୟଜ୍ୟୋତି 60। ପାଣିକୋଇଲି ରହିଛି 58 ମଧ୍ୟ ଯାଇଛନ୍ତି ରାଜେଶ ଦାସ। ସେହିଭଳି ସରସ୍ୱତୀ ମନ୍ଦିର ଛାତ୍ରୀ ସୁସ୍ମିତା ବାଡ଼ି 55। ଏହି କ୍ରମରେ ସ୍ଥାନ ପାଇଛନ୍ତି। ସେଭଳି ବ୍ୟାସନଗର ମ୍ୟୁନିସିପାଲିଟିରେ ଯଦି ଦେଖାଯିବ, ତ ବ୍ୟାସନଗର ରହିଛି ହାଏଷ୍ଟ ସାଇଜ୍ କଟ୍ ଅଫ୍ 80, ମୃତ୍ୟୁଞ୍ଜୟ ଏବଂ ସତ୍ୟରଞ୍ଜନ ରଖିଛନ୍ତି 73, ଭାବଗ୍ରାହୀ ପାଢ଼ୀ 61, ସେଭଳି ଦିଶା ମିଶ୍ର 60, ରୁଙ୍କୁଣୀ ପୁହାଣ 56.67, ସେଭଳି ରୁଦ୍ରନାରାୟଣ ମହାନ୍ତି 55, ଆଉ ରହିଛନ୍ତି ଜଗନ୍ନାଥ କବି 55, ସେଭଳି ଶାଶ୍ୱତୀ ରଖିଛନ୍ତି 53, ଆୟୁଷ୍ମାନ ଜେନା 53, ସେଭଳି ସୁଶ୍ରୀ ସଙ୍ଗୀତା 53, ସେମ୍ ମାର୍କ କରିଛନ୍ତି। ଦେଖନ୍ତୁ, ଏଠି କଟଅଫ୍ ଯାଇଛି, ହାଏଷ୍ଟ ଯାଇଛି 80। ତ 80 ଗଲା ପରେ ଲୋଏଷ୍ଟ ମଧ୍ୟ ରହିଛି, ଏଇଭଳି ରହିଛି। ସେମାନେ ମାସକୁ ପାଇବେ, ଏଇ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି। ତ ଦେଖନ୍ତୁ, ଏବେ ଯେଉଁମାନେ ଆଗକୁ ଦେବେ, ଏଇ କଟଅଫ୍କୁ ଆଖି ଆଗରେ ରଖିବାକୁ ପଡ଼ିବ। 85 ଯାଇଛି ହାଏଷ୍ଟ, ତ ଆପଣ 90 ଏବଭ୍, 90+ ରଖିବାକୁ ଚେଷ୍ଟା କଲେ ଆରାମସେ ଯେଉଁମାନେ ବି 90 ଏବଭ୍ ରଖିବେ, ତ ନିଶ୍ଚିନ୍ତ ରୂପେ ସେମାନେ ସିଲେକ୍ସନ୍ ହେଇପାରିବେ। ତ ରହିଛି, ସେମାନେ ପାଇବେ 20 ମାସ ପର୍ଯ୍ୟନ୍ତ ପ୍ରତି ମାସରେ 200 ଟଙ୍କା ଲେଖାଏଁ ସେମାନଙ୍କୁ 20 ମନ୍ଥ ଦିଆଯିବ। ଟୋଟାଲ ଦିଆଯିବ, ସେମାନେ ପାଇବେ 4000 ଟଙ୍କା, ଯାହାକି ରହିଛି ବୃତ୍ତି ରାଶି। ଏମାନେ ମିଳିବ ଷଷ୍ଠ ଶ୍ରେଣୀ ବୃତ୍ତି ପାଇଁ 4000 ଟଙ୍କା ରଖାଯାଇଛି ଏବଂ ନବମ ଶ୍ରେଣୀ ପାଇଁ ଆମେ ଦେଖୁଥିଲେ 6000 ଟଙ୍କା ରହିଛି। ତ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ପଠାଣି ସାମନ୍ତ ମେଧାବୃତ୍ତି, ସେମାନେ ଟାର୍ଗେଟରେ ରଖନ୍ତୁ 90+, ଯାହାଦ୍ୱାରା କି ସେମାନେ ସିଲେକ୍ସନ୍ ହେଇପାରିବେ। ନବମ ହୁଅନ୍ତୁ, ଷଷ୍ଠ ହୁଅନ୍ତୁ, 90+ ରଖିଲେ ଆରାମସେ ସିଲେକ୍ସନ୍ ହେଇପାରିବେ। ଯେତେ ଦୂର ଆମେ ଯେତେ ରେଜଲ୍ଟ ଆମେ ଦେଖିଛେ, 90 ଏବଭ୍ ରହିଲେ ସିଲେକ୍ସନ୍ ନିଶ୍ଚିନ୍ତ ହେଇଯାଏ। ତ 90+ ଗୋଟେ ହେଉଛି ସେଫ୍ ମାର୍କ ବା ସେଫ୍ ପ୍ଲେସ୍, ତ ତାକୁ ରଖିପାରିବେ। ଏବଂ ଆମର ପଠାଣି ସାମନ୍ତ ପାଇଁ ପ୍ରିପାରେସନ୍ ମଧ୍ୟ ଚାଲିଛି। ଯେଉଁମାନେ ପଠାଣି ସାମନ୍ତ କ୍ଲାସ୍ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ତ ଜଏନ୍ ହେଇପାରିବେ, କ୍ଲାସ୍ କଣ୍ଟିନ୍ୟୁ କରିପାରିବେ। ତ ନେକ୍ସଟ କେଉଁ ବ୍ଲକରେ ଆମେ ରେଜଲ୍ଟ ଡିସ୍କସନ୍ କରିବା, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thank you.